ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ମନ ବଦଳିଲା ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଜଙ୍ଗଲ ଦେଖିଛ ତ? ହଁ ଗୁରୁମା, ଆମେ ଦେଖିଛୁ, ବହୁତ ବଢ଼ିଆ। ପିଲାମାନେ, ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ରହିଥାନ୍ତି। ବାଘ, ଭାଲୁ, ହାତୀ, ସିଂହ, ହରିଣ, ଠେକୁଆ, ଏଇଭଳିଆ ବିଭିନ୍ନ ପଶୁପକ୍ଷୀ ରହିଥାନ୍ତି। ବିଭିନ୍ନ ପ୍ରକାରର ଔଷଧ ଗଛ ମଧ୍ୟ ଥାଏ। ସୁନ୍ଦର ସୁନ୍ଦର ଫୁଲ ଗଛ ଥାଏ। ବିଭିନ୍ନ ଫୁଲ ଫୁଟି ଜଙ୍ଗଲ ସୁନ୍ଦର ଦେଖାଯାଏ। ଜଙ୍ଗଲରେ ବିଭିନ୍ନ ଫଳ ଗଛ ମଧ୍ୟ ଥାଏ। ଆମ୍ବ, ପଣସ, ତାଳ, କଇଥ, ଜାମୁକୋଳି ଆଦି ଫଳ ଗଛ ମଧ୍ୟ ଥାଏ ଏବଂ ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଥାଏ। ଆଚ୍ଛା ପିଲାମାନେ, ତୁମେ ଜଙ୍ଗଲ ବିଷୟରେ ନିଶ୍ଚୟ ଜାଣିଥିବ। ଜଙ୍ଗଲରୁ ମଧ୍ୟ ଆମକୁ ବହୁତ ଉପକାର ମିଳିଥାଏ। ଜଙ୍ଗଲର ପଶୁଟିଏ କିପରି ମଣିଷକୁ ସାହାଯ୍ୟ କଲା ଏବଂ ମଣିଷର ଜୀବନ ବଞ୍ଚାଇଲା, ଆମେ ସେ ବିଷୟରେ ଆଜି ଗୋଟେ ସୁନ୍ଦର ଗପଟିଏ ପଢ଼ିବା। ସେ ବିଷୟଟିର ନାଁ ହେଉଛି ପିଲାମାନେ, ମନ ବଦଳିଲା। ମୁଁ ପଢ଼ୁଛି, ମନ ଦେଇ ତୁମେମାନେ ଶୁଣ। ପିଲାମାନେ, ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଆଚ୍ଛା ପିଲାମାନେ, ବିଷୟଟିକୁ ତ ତୁମେ ଶୁଣିଲ, ତୁମେ ମଧ୍ୟ ବିଷୟଟି ମନ ଦେଇ ପଢ଼ିବ, କାରଣ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେଉଁ ମୌଖିକ ପ୍ରଶ୍ନାବଳୀ ଆମର ଆସିବ, ସେଠି ପୁସ୍ତକ ପଠନ ମଧ୍ୟ ରହିଛି। ଓ ପିଲାମାନେ, ବିଷୟଟିକୁ ଆମେ ଭଲ ଭାବେ ବୁଝିବା। ଫଗୁଣ ମାସ ପିଲାମାନେ, ଆମର 12 ମାସ ଏବଂ 6ଟି ଋତୁ ଅଛି। ସେ ମଧ୍ୟରୁ ଫଗୁଣ ମାସ ଗୋଟିଏ। ଫଗୁଣ ମାସରେ ମଧ୍ୟ ପିଲାମାନେ ଦୋଳଯାତ୍ରା ହୁଏ, ହୋଲି ପର୍ବ ମଧ୍ୟ ପାଳନ କରାଯାଏ। ହଉ, ସେ ଫଗୁଣ ମାସ ହୋଇଛି, ଭାରି ଖରା, ଜୋରେ ଖରା ହେଉଛି। ଶିକାରୀଟିଏ କ'ଣ କରିଛି? ଧନୁଶର ଧରି ବଣକୁ ପଶିଲା। ସେ କାହିଁକି ପଶିଲା ଧନୁଶର ଧରି? ସେ ଶିକାର କରିବା ପାଇଁ। ସେଇ ଫୁଲ ଫଳ ଭରା ବଣ ଜଙ୍ଗଲଟି ଫୁଲ ଫଳରେ ପୁରା ଭରି ଉଠୁଛି। ପିଲାମାନେ ଦେଖୁଛ ତ? ଜଙ୍ଗଲଟି ଦେଖୁଛ? ଶିକାରୀ କିପରି ହାତ ଧନୁଶର ଧରି ଦେଖିପାରୁଛ? ସେ ଶିକାରୀଟି ବୁଲି ବୁଲି ଥକି ପଡ଼ିଲା। କାହିଁକି ପିଲାମାନେ ଥକି ପଡ଼ିଲା? ଶିକାରଟିଏ ପାଇଲା ନାହିଁ। ବହୁତ ବୁଲିଲା, ହେଲେ ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। ଶୋଷ ହେଲେ ଦେହ ହାତ ଥର ଥର ହୁଏ। ତାକୁ ଭାରି ଶୋଷ ହୋଇଛି, ତେଣୁ ତା ଦେହ ହାତ ଥରିଲା। ସେ କ'ଣ କଲା ନା, ସେ ଜଙ୍ଗଲରେ ଗୋଟେ କଇଥ ଗଛ ଥିଲା। ସେ କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। ଯେମିତି କଚାଡ଼ି ହୋଇ ପଡ଼ିଛି, ତା ଚେତା ଶୂନ୍ୟ ହୋଇଗଲା ସେ। ତାପରେ କ'ଣ ହେଇଛି ନା ପିଲାମାନେ, ସେଇ ଜଙ୍ଗଲରେ ଗୋଟିଏ ହାତୀ ଥିଲା। ପିଲାମାନେ ଦେଖିପାରୁଛ ତ ଚିତ୍ରରେ ହାତୀଟିକି ଦେଖୁଛ? ହାତୀଟି ପିଲାମାନେ ଦେଖିବାକୁ କେଉଁ ରଙ୍ଗର ଦେଖି କହିଲେ ପିଲାମାନେ? କଳା ରଙ୍ଗର। ବହୁତ ବଢ଼ିଆ। ସେଇ ହାତୀଟି କ'ଣ କରିଛି ପିଲାମାନେ, ତା ମନରେ ବହୁତ ଦୟା ଆସିଲା। ସେ କ'ଣ କଲା ନା, ତା ଶୁଣ୍ଢରେ ପାଣି ଆଣି ପିଚକାରି ମାରି ସେ ଶିକାରୀ ଉପରକୁ ପିଚକାରି କଲା। ପିଚକାରି କରିବା ଫଳରେ ଶିକାରୀର ଚେତା ଫେରି ପାଇଲା। ସେ ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା। ଶିକାରୀଟି କାହା ଆଡ଼କୁ ଚାହିଁଲା? ହାତୀକୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। କାହିଁକି ପିଲାମାନେ ମନ ବଦଳିଗଲା କହିଲ? ସେ ଭାବିଲା, ଆରେ ମୁଁ ତ ହାତୀକୁ ଶିକାର କରିବାକୁ ଆସିଥିଲି, କିନ୍ତୁ ହାତୀ ପାଣି ଛିଞ୍ଚାଡ଼ି ମୋ ଜୀବନକୁ ବଞ୍ଚାଇଲା। ତେଣୁ ତାର ମନ ବଦଳିଗଲା। ସେ କ'ଣ କଲା ନା, ସେ ଯେଉଁ ଧନୁଶର ଧରିଥିଲା ତାକୁ ଫୋପାଡ଼ି ଦେଲା। ସେ ଚିନ୍ତା କଲା, ମୁଁ ଆଉ କେବେ ଶିକାର କରିବି ନାହିଁ ଏବଂ ଜୀବଜନ୍ତୁକୁ କ୍ଷତି ପହଞ୍ଚାଇବି ନାହିଁ କିମ୍ବା ଜୀବଜନ୍ତୁକୁ ମାରିବି ନାହିଁ। ଏହା ମନେ ମନେ ସେ ପଣ କଲା ଏବଂ ଧନୁଶରକୁ ଫୋପାଡ଼ି ଦେଲା। ଆଚ୍ଛା ପିଲାମାନେ, ତୁମେ ବିଷୟଟିକୁ ତ ଶୁଣିଲ, ଭଲ ଭାବେ ମଧ୍ୟ ବୁଝିପାରିଥିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ କ'ଣ ଅଛି? ଶିକାରୀର ଦେହ ହାତ କ'ଣ ହେଲା? ପିଲାମାନେ, ତୁମେ ବିଷୟଠୁ ନିଶ୍ଚୟ ଜାଣିପାରିବ। ଶିକାରୀଟିର ଦେହ ହାତ ତାର କ'ଣ ଥର ଥର ହେଲା। ସେ କେଉଁ ଗଛ ମୂଳେ ପଡ଼ିଗଲା ପିଲାମାନେ? ସେ କଇଥ ଗଛ ମୂଳେ ପଡ଼ିଗଲା। ଆଚ୍ଛା, ଏଇଭଳି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। 1 ନମ୍ବର। 2 ନମ୍ବରରେ କ'ଣ ଦେଇଛି? ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ତାହା ଗାର ଟାଣି ଯୋଡ଼ିବା। ଆଚ୍ଛା, ଚକ୍ରି ମଧ୍ୟରେ ଥ ଶବ୍ଦ ଅଛି, ସେଇ ଚକ୍ରି ମଝିରେ ଥ ଶବ୍ଦ ଅଛି, ଚକ୍ରି ଚାରିପଟେ ବିଭିନ୍ନ ଶବ୍ଦ ରହିଛି, ଯେପରି ସର, କଇଥ, ଥାଳି, ଅସରପା, ବସ୍। କିନ୍ତୁ ଥ ଅକ୍ଷରକୁ ଆମେ ଯୋଡ଼ିବା। ଥରୁ ଥାଳି ପାଖକୁ ଆମେ ଗାର ଟାଣି ଯୋଡ଼ିବା, କଇଥ ପାଖକୁ ଗାର ଟାଣି ଯୋଡ଼ିବା, ରଥ ପାଖକୁ ଗାର ଟାଣି ଯୋଡ଼ିବା। ସେଭଳିଆ ସ ଅକ୍ଷରକୁ ସ ଥିବା ଶବ୍ଦ ସହିତ ଯୋଡ଼ିବା, ସେଭଳିଆ ଫ ଅକ୍ଷରକୁ ଫ ଥିବା ଶବ୍ଦ ସହିତ ଯୋଡ଼ିବା। ଆଚ୍ଛା ପିଲାମାନେ, ତୁମେ 1 ନମ୍ବର ଏବଂ 2 ନମ୍ବରଟି ଖାତାରେ କରି ମୋ ପାଖକୁ ପଠାଇବ। ଆଜି ପାଇଁ ଏତିକି ପିଲାମାନେ, ରହିଲି, ଧନ୍ୟବାଦ।